ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଗଜାନନ ବେଶ ଦର୍ଶନ କଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ଗୁରୁବାର ଦିନ ମହାପ୍ରଭୁଙ୍କର ଦେବଦୁର୍ଲଭ ସ୍ନାନଯାତ୍ରା ବା ସ୍ନାନ ପୂର୍ଣ୍ଣମୀ ପରମ୍ପରା ଅନୁଯାୟୀ ମହାସମାରୋହରେ ସମ୍ପନ୍ନ ହୋଇଛି। ବୁଧବାର ଦିନସାରା ପୁରୀ ସହରରେ ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱସ୍ଥ ଆନନ୍ଦ ବଜାର ସ୍ଥିତ ସ୍ନାନବେଦୀକୁ ରଙ୍ଗ କରାଯିବା ସହ ରଙ୍ଗୀନ ଚାନ୍ଦୁଆ, ଫୁଲମାଳ ଏବଂ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯିବା ସହ ଲୁହା ବ୍ୟାରିକେଡ ଦ୍ୱାରା ସୁରକ୍ଷିତ କରାଯାଇଥିଲା। ମଙ୍ଗଳବାର ଦିନ ଦଇତାପତି ସେବକମାନଙ୍କ ଦ୍ୱାରା ବାହୁଟ କଣ୍ଟ ଓ କୋଠ ସୁଆଁସିଆମାନଙ୍କ ଦ୍ୱାରା ରତ୍ନ ସିଂହାସନରେ ଚାରମାଳ ବନ୍ଧାଯାଇଥିବା ବେଳେ ବୁଧବାର ପୂର୍ବାହ୍ନରେ ଦଇତାପତି ସେବକମାନେ ସେନାପଟା ଲାଗି କରିଥିଲେ। ବୁଧବାର ପ୍ରତ୍ୟୁଷରେ ଠାକୁରମାନଙ୍କ ମଙ୍ଗଳାର୍ପଣ ନୀତି ସମ୍ପନ୍ନ ହେବା ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ବଢି ଭୋର 5ଟା 30 ମିନିଟ ବେଳକୁ ରତ୍ନ ସିଂହାସନରୁ ଠାକୁରମାନଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ତାହାଳି, ବଜୟନ୍ତୀ, ଘଣ୍ଟୁଆ ସେବକମାନଙ୍କ ଛନ୍ଦବଦ୍ଧ ଘଣ୍ଟଧ୍ୱନି ଏବଂ ଚାମର, ଆଲଟ ଓ ଦିହୁଡ଼ି ଆଦିର ଦିବ୍ୟ ଶୋଭାଯାତ୍ରାରେ ଠାକୁରମାନେ ଅନ୍ୟାନ୍ୟ ସେବକମାନଙ୍କ ସହଯୋଗରେ ଦଇତାପତି ସେବକଙ୍କ ଦ୍ୱାରା ଧାଡ଼ି ପହଣ୍ଡିରେ ବିଜେ କରିଥିଲେ। ପହଣ୍ଡି ବେଳରେ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ସୁଦୃଶ୍ୟ ଟାହିଆର ଅପୂର୍ବ ଦୋଳନ ସହ ଠାକୁରମାନଙ୍କ ରାଜକୀୟ ଠାଣି ଭକ୍ତଗଣଙ୍କୁ ଭାବବିହ୍ୱଳ କରିଥିଲା। ମଠାଧୀଶମାନେ ଚାମର ଆଲଟ ସେବା ପ୍ରଦାନ କରୁଥିବା ବେଳେ ପହଣ୍ଡି ବିଜୟର ପୁରଭାଗରେ କେତେକ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ସ୍ୱଚ୍ଛନ୍ଦ ନୃତ୍ୟରେ ବିଶ୍ୱ ନିୟନ୍ତାଙ୍କ ନୃତ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପରମ୍ପରା ଅନୁଯାୟୀ ଚକ୍ରରାଜ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ କ୍ରମାନ୍ୱୟରେ ଧାଡ଼ି ପହଣ୍ଡିରେ ଆସି ସକାଳ 9ଟା ସୁଦ୍ଧା ସ୍ନାନବେଦୀରେ ରୁଦ୍ଧା ହୋଇଥିଲେ। ସ୍ନାନ ପୂର୍ଣ୍ଣମୀର ପ୍ରତ୍ୟୁଷରେ ସହରରେ ଝିପିଝିପି ବର୍ଷା ଲାଗି ରହିଥିଲେ ମଧ୍ୟ ତାପରେ ବର୍ଷା ଛାଡ଼ି କେବଳ ମେଘୁଆ ପାଗ ରହିଥିଲା। ଅନୁକୂଳ ପାଗ କାରଣରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସମେତ ଏସସିଏସ୍ କଲେଜ ଓ ପୁରୀ ଜିଲ୍ଲା ସ୍କୁଲରେ ଦୁଇ ଚକିଆ ଓ ଚାରି ଚକିଆ ଯାନ ପାର୍କିଂର ସୁବ୍ୟବସ୍ଥା କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀ ପରିପ୍ରେକ୍ଷୀରେ ସିଂହଦ୍ୱାର ସମେତ ଶ୍ରୀମନ୍ଦିର ପରିସରରେ ସୁଦୃଢ଼ ଅସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା।
ସାମନ୍ତ ନାହିଁ ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଯାତ୍ରାକୁ ସୁଶୃଙ୍ଖଳିତ କରିବା ଲକ୍ଷ୍ୟରେ 42 ପ୍ଲାଟୁନ ପୁଲିସ ଫୋର୍ସ ଓ 250 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଥିବା ବେଳେ ମନ୍ଦିର ଭିତରେ ହିଁ କେବଳ 25 ପ୍ଲାଟୁନ ଫୋର୍ସଙ୍କୁ ନିୟୋଜିତ କରାଯାଇଥିଲା। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଉପସ୍ଥିତ ରହି ପୁଲିସ ବ୍ୟବସ୍ଥାକୁ ତଦାରଖ କରିଥିଲେ। ପୂର୍ବରୁ ଶ୍ରୀଜୀଉମାନଙ୍କ ସମ୍ମୁଖରେ କୌଣସି ସେବକ ରହିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ପୁଲିସ ସୁରକ୍ଷା ବ୍ୟବସ୍ଥା ପ୍ରତି ବୋଧହୁଏ ଭରସା କରିପାରିନଥିବା ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଦୀର୍ଘ ସମୟ ତାଙ୍କର ବାମବାହୁ ନିକଟରେ ଛିଡ଼ା ହୋଇ ରହିଥିବା ପରିଲକ୍ଷିତ ହୋଇଥିଲା। ସ୍ନାନବେଦୀ ପରେ ହିଁ ଠାକୁରମାନଙ୍କ ମଙ୍ଗଳ ଆଳତୀ ଓ ମଇଲମ ନୀତି ବଢ଼ିଥିଲା। ପୂର୍ବ ଦିନରୁ ଉତ୍ତରଦ୍ୱାର ସମୀପବର୍ତ୍ତୀ ମା ଶୀତଳ ଠାକୁରାଣୀଙ୍କ ମନ୍ଦିର ସମୀପ ସୁନା କୂଅ ବା ଅମୁହା କୂଅକୁ ଶୋଧ କରାଯାଇଥିଲା। ଏହାପରେ ସୁନା ଗୋସାଇଁ ସେବକ ଯୋଗାଇଥିବା 108 ଗଡୁ ପାଣିକୁ ମଧ୍ୟାହ୍ନ ସମୟରେ ଗରାବଡୁ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ସ୍ନାନବେଦୀକୁ ବିଜେ କରାଇଥିଲେ। କର୍ପୂର, ଚୁଆ ଓ ଚନ୍ଦନ ଆଦି ଦ୍ୱାରା ସୁବାସିତ କରାଯାଇଥିବା ଜଳକୁ ପୂଜାପଣ୍ଡା ସେବକମାନେ ସଂସ୍କାରିତ କରିଥିଲେ। ଚାରି ଧାଡ଼ି ପନ୍ତିରେ ଜଳ ବିଜେ ହୋଇଥିବା ବେଳେ ଷୋଡ଼ଶ ଉପଚାରରେ ଜଳକୁ ସଂସ୍କାରିତ କରାଯାଇଥିଲା। ଏହାପରେ ଜଳଲାଗି ନୀତି ଅପରାହ୍ନ 1:28 ମିନିଟରୁ ଆରମ୍ଭ ହୋଇ 1:50 ମିନିଟ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମେ ଠାକୁରମାନଙ୍କୁ 10 ଗଡୁ ପାଣିରେ ସ୍ନାନ କରାଯାଇଥିଲା। ଏଥିରେ 10 ଭାଗ ପାଣି ଥିବା ବେଳେ 6 ଭାଗ ଚନ୍ଦନ ଓ କର୍ପୂର ସମେତ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟର ମିଶ୍ରଣ ରହିଥିଲା। ଗଡୁର ଅର୍ଦ୍ଧେକ ଜଳ ଠାକୁରମାନଙ୍କର ମସ୍ତକରେ ଓ ଅବଶିଷ୍ଟ ଅର୍ଦ୍ଧେକ ଶ୍ରୀଅଙ୍ଗମାନଙ୍କରେ ଢଳାଯାଏ। ଶ୍ରୀ ବଳଭଦ୍ର 33 ଗଡୁ ଜଳରେ ସ୍ନାନ କରିଥିବା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ 35, ମା ସୁଭଦ୍ରା 22 ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନ 18 ଗଡୁ ଜଳରେ ସ୍ନାନ କରିଥିଲେ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦୋଳି, ମରିବା ବେଳକୁ।
ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଏମିତି, କହରେ କାଳିଆ ତୋତେ ଭୁଲିବି କେମିତି? ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ ତୁ, ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ ତୁ ମୋତେ ପରା ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। ଚାଲି ଯାଉ ଯେବେ ତୁ ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। ନ ଦିନ ଲାଗେ ମୋତେ ନ ଯୁଗ ପରି, ତୋତେ ନ ଦେଖି ମୁଁ ଭୋକ ଶୋଷ ଯାଏ ଭୁଲି। ଆଶା ମୋର ଖାଲି ମୁଁ ମଲା ବେଳକୁ, ଆଶା ମୋର ଖାଲି ମୁଁ ମଲା ବେଳକୁ, ଥିବୁ ତୁହି ମୋ ଆଗରେ।
ଶ୍ରୀମନ୍ଦିରରେ ପ୍ରତ୍ୟହ ଦର୍ପଣ ମାଧ୍ୟମରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିମ୍ବ ସ୍ନାନ ବା ପ୍ରତୀକ ସ୍ନାନ ଅନୁଷ୍ଠିତ ହେଉଥିବା ବେଳେ ବର୍ଷ ମଧ୍ୟରେ ଏହି ଗୋଟିଏ ଦିନ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଠାକୁରମାନେ ପ୍ରତ୍ୟକ୍ଷରେ ଜଳ ଢାଳି ହୋଇ ସ୍ନାନ କରିଥାନ୍ତି। ଅପରାହ୍ନ 3ଟା ବେଳକୁ ଠାକୁର ରାଜା ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଶ୍ରୀନଅରରୁ ପାତ୍ର ମନ୍ତ୍ରୀଙ୍କ ସହ ପଟୁଆରରେ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ତତ୍ପରେ ଗଜପତିଙ୍କ ଦ୍ୱାରା ସ୍ନାନବେଦୀରେ ଛେରା ପହଁରା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଗଜାନନ ବେଶର ପ୍ରସ୍ତୁତି। ରାଘବ ଦାସ ମଠରୁ ଆସିଥିବା ଗଜାନନ ବେଶର ସରଞ୍ଜାମକୁ ସ୍ନାନବେଦୀକୁ ଅଣାଯାଇଥିଲା। ଉକ୍ତିରୁ ଜଣାଯାଏ ଯେ ଏକଦା ମହାରାଷ୍ଟ୍ରରୁ ଆସିଥିବା ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ ଗଣପତି ଭଟ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଇଷ୍ଟଦେବ ବିଘ୍ନହର୍ତ୍ତା ଗଜାନନଙ୍କ ରୂପରେ ନ ଦେଖି ନିରାଶରେ ଶ୍ରୀକ୍ଷେତ୍ରରୁ ବାହୁଡ଼ି ଯାଇଥିଲେ। ମୁକ୍ତେଶ୍ୱର ମହାଦେବଙ୍କ ନିକଟରେ ବିଶ୍ରାମ ନେଉଥିବା ଭକ୍ତ ସ୍ୱପ୍ନାଦେଶ ପାଇ ପୁରୀ ଆସିଥିଲେ ଓ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଗଜାନନ ବେଶକୁ ଦର୍ଶନ କରିଥିଲେ। କେତେକେ ଏହାକୁ ହାତୀ ବେଶ ବୋଲି ମଧ୍ୟ କହିଥାନ୍ତି। ଫୁଲ, ଜରି, ଲେସ୍ ଓ ସୋଲ ଆଦି ଦ୍ୱାରା ଏହି ବେଶ ପ୍ରସ୍ତୁତ କରାଯାଇଥାଏ। ସିଂହାରୀ ସେବକଗଣ ଶ୍ରୀଜୀଉମାନଙ୍କୁ ଏହି ମନମୋହକ ବେଶରେ ସୁସଜ୍ଜିତ କରିଥିଲେ। ଅପରାହ୍ନ 4ଟା ସମୟରୁ ବେଶ ଆରମ୍ଭ ହୋଇ ପ୍ରାୟ 4ଟା 30 ମିନିଟ ବେଳକୁ ବେଶ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ରୀ ବଳଭଦ୍ରଙ୍କ ସୁନେଲି ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରୂପେଲି ସାଜ ଲକ୍ଷ ଲକ୍ଷ ଭକ୍ତଙ୍କ ମନ ମୋହି ନେଇଥିଲା। ଶ୍ରୀମନ୍ଦିର ଭିତରେ ସ୍ନାନବେଦୀର ତଳ ପାର୍ଶ୍ୱରେ ଧାଡ଼ି ହୋଇଯାଇ ଲକ୍ଷ ଲକ୍ଷ ଭକ୍ତ ଠାକୁରମାନଙ୍କୁ ଦର୍ଶନ କରିଥିବା ବେଳେ ବଡ଼ଦାଣ୍ଡରେ ମଧ୍ୟ ଦୀପ ଲଗାଇ ପ୍ରଣିପାତ କରି ଭକ୍ତଗଣ ମଣିମାଙ୍କ ନିକଟରେ ନିଜ ନିଜର ଗୁହାରି ଜଣାଇଥିଲେ।
କିଛି ତ ନିନ୍ଦିବେ, କିଛି ତ ହସିବେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ, ତୁ ପରା ମୋ ଭାବର ନାଥ। ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସିଯା, ବସିଯା ମୋର ଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତ ଆଜି ନୀଳାଦ୍ରି କନ୍ଦରରୁ ରସିକ ଦରି ଖୋଲି ପାବନ ଶ୍ରୀମନ୍ଦିରର ପବିତ୍ର ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। କାଳିଆ ସାଆନ୍ତ ଆଜି ମହାଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରିବେ। ମହାପ୍ରଭୁ ଚତୁର୍ଧା ମୂର୍ତ୍ତି ସୁନା କୁହରୁ 108 ଗରା ପାଣି ଆସି 35, 32, 22, 18 ଭାଗରେ ବିଭକ୍ତ ହୋଇ ଚତୁର୍ଧା ମୂର୍ତ୍ତିଙ୍କର ଷୋଡ଼ଶୋପଚାର ମାଧ୍ୟମରେ ମହାପ୍ରଭୁଙ୍କର ସ୍ନାନ ହେବ, ଯେଉଁ ସ୍ନାନର ନାମ ହେଉଛି ମହାଜ୍ୟେଷ୍ଠା ସ୍ନାନ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ହିଁ ମହାପ୍ରଭୁ ପବିତ୍ର ମହାସ୍ନାନ କରିବେ। ଏହା ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ। ଦ୍ୱାଦଶ ଯାତ୍ରାରୁ ପ୍ରସିଦ୍ଧ ଯାତ୍ରା, ପ୍ରସିଦ୍ଧ ପ୍ରଥମ ଯାତ୍ରା କାଳିଆ ସାଆନ୍ତ। ଏହି ସ୍ନାନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ଛେରା ପହରା ନୀତି ଅନୁଷ୍ଠିତ ପରେ ଶୃଙ୍ଗାର ହେବେ, ହାତୀ ଶୃଙ୍ଗାର ଏବଂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହାପ୍ରଭୁ ଗଣପତି ରୂପରେ ଆଜି ଭକ୍ତଜନମାନଙ୍କୁ ଦର୍ଶନ ଦେଇ ସମସ୍ତ ସିଦ୍ଧ ପ୍ରଦାନ କରିବେ। 1432 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଗଣପତି ଭଟ୍ଟ। ଜଗନ୍ନାଥଙ୍କୁ ଦର୍ଶନ କରି ଗଣେଶଙ୍କର ଭାବକୁ ସେ ବୁଝିପାରିଲେ ନାହିଁ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ। ମହାପ୍ରଭୁଙ୍କର ଲୀଳାର ମହାତ୍ମ୍ୟରେ ନିଜେ କଳା ହାତୀ ଧଳା ହାତୀ ହୋଇ ଜଗତକୁ ଦର୍ଶନ ଦେଲେ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା ତୋଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସ୍ୱରୂପ।
ଏହାପରେ ଭୋଗ ତୋଳାଯାଇଥିଲା। ଦୁଆର ବା ସୁପକାର ପରିବାରର ଉପନୟନ ସଂସ୍କାର ଶେଷ ହୋଇଥିବା ବାଳକମାନେ ଏହି ସ୍ନାନ ପୂର୍ଣ୍ଣମୀ ଦିନ ହିଁ ଛେକ ଛୁଇଁ ସେବାରେ ପ୍ରବେଶ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ 56 ପାଉଟି ଭୋଗକିଆ ଠାକୁରଙ୍କର ମାତ୍ର ଗୋଟିଏ ଭୋଗ ସମ୍ପନ୍ନ କରାଯାଇଥାଏ। ହାତୀଟିଏ ନିଜର ଶୁଣ୍ଢ ବୁଲାଇ ସମସ୍ତ ଦିଗରୁ ଖାଦ୍ୟ ସଂଗ୍ରହ କରିବାରେ ସକ୍ଷମ। ଏଣୁ ଠାକୁରମାନଙ୍କ ସମ୍ମୁଖ ଭାଗ ସମେତ ପଶ୍ଚାତ ଭାବରେ ମଧ୍ୟ ନୈବେଦ୍ୟ ତୋଳାଯାଇଥିଲା। ବିଳମ୍ବିତ ରାତିରେ ବେଶ ଉଲାଗି ହେବା ପରେ ଠାକୁରମାନେ ଗୋଟି ପହଣ୍ଡିରେ ଅଣସର ଘରକୁ ପ୍ରବେଶ କରିବେ। ସେଠାରେ ଦଇତାପତି ଓ ପତି ମହାପାତ୍ର ସେବକଙ୍କ ଦ୍ୱାରା ନବଯୌବନ ଦର୍ଶନ ପର୍ଯ୍ୟନ୍ତ 15 ଦିନ ଠାକୁରମାନଙ୍କ ଗୁପ୍ତ ପୂଜା ନୀତି ଅନୁଷ୍ଠିତ ହେବ। ଏହି ସମୟରେ ପଟିଦିଅଁମାନେ ପୂଜା ପାଇବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଦେଖୁଛି ରେ ମନ ମନ୍ଦିରେ ତୁମ ଯୌବନ ଦୀପ୍ତ ଅପରୂପ ଲାବଣ୍ୟ ଛବି, ଦେଖି ତୁମ ବେଶ ପରିପାଟି ଆତ୍ମହରା ହୁଏ ରେ ଅକିଞ୍ଚନ କବି। ଭକ୍ତିର ଡୋରିରେ ବାନ୍ଧିବି ରେ ତୋତେ, ତୁ ତ ମୋର ମୟୂର ଚନ୍ଦ୍ରିକା। ଜୀବନର ଏଇ ଅମା ଅନ୍ଧକାରେ ତୁ ତ ମୋର ଆଲୋକ ବର୍ତ୍ତିକା। ଆରେ ଦେଖ ଦେଖ ଗୋ ମିତ, ମୁକ୍ତି ମଣ୍ଡପ ଝୁଲନ୍ତି ମଦନ ମୋହନ ସୁଦର୍ଶନ। ଦେଖିବା ପାଇଁ କି ତା ରାସ ଲୀଳା ଜାତ, ଜନତା ହୁଏରେ ଠେଲା ପେଲା କନ କନ। ନେଇଛି କଳି ଯୁଗେ ଅବତାରୀ ବିକଳାଙ୍ଗ ରୂପ ସତ ଭକ୍ତର ଧନ। କେତେ ମୁନି ଋଷି ଭେଦି ନ ପାରନ୍ତି ତାର ଗୂଢ଼ ରହସ୍ୟ ଗହନ।
ଉଦ୍ଧାର ପାଇଁ ଭକ୍ତର ପରା ଖାଣ୍ଡବ ବନ ଦହନ, ତାର ଚରଣାରବିନ୍ଦରେ ଲାଖି ରହିଥାଉ ସଦା ଭକ୍ତର ପ୍ରାଣ ମନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଅନୁଭବ ଲାଗିଲା ଆଜି। ହୃଦୟ ମନ ଏକଦମ ଶାନ୍ତ ହୋଇଯାଉଛି। ପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଦୃଶ୍ୟକୁ ଦେଖି ମନ ଆନନ୍ଦ ଏବଂ ପ୍ରେମରେ ଗଦଗଦ ହୋଇଯାଉଛି। ଆଉ ଭକ୍ତମାନଙ୍କର ଏ ଯେଉଁ ସମାଗମ ଦେଖି ୟାକୁ ଆହୁରି ଦ୍ୱିଗୁଣ କରିଦେଇଛି। ହେ ଶ୍ରୀକ୍ଷେତ୍ର ଧାମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ହରେ କୃଷ୍ଣ, ହରେ କୃଷ୍ଣ।
ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ଓ ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ମହାପ୍ରଭୁଙ୍କୁ ଲାଗିଲା, ଇଏ ତ କୋଟି ବ୍ରହ୍ମାଣ୍ଡ ନାଥ, ଏହାର ସୀମାହୀନ ଦର୍ଶନ ବୋଲି କିଛି ମାନେ ନାହିଁ। ଯେଉଁଠି ମହାପ୍ରଭୁଙ୍କୁ ଡାକିବ ସେ ଶୁଣିବେ। ଅପୂର୍ବ ଦର୍ଶନ। ଦିନ ସାରା ରାତି ସାରା ମେଘ ଚାଲିଥିଲା, କିନ୍ତୁ ମହାପ୍ରଭୁ ସ୍ନାନ ବେଦୀ ଆସିବା ପରେ ମେଘ ଇନ୍ଦ୍ର କୁଆଡ଼େ ଚାଲିଗଲା। ପୁଷ୍ପ ବୃଷ୍ଟି କରିଥିଲେ। ମହାପ୍ରଭୁ ସ୍ନାନ କରିବେ ବୋଲି ପୁଷ୍ପ ବୃଷ୍ଟି ହେଉଥିଲା। ସ୍ନାନ ମହାପ୍ରଭୁ ଇନ୍ଦ୍ର ରାଜା ମହାପ୍ରଭୁ ପୁଷ୍ଟିପୁଷ୍ଟ କରିଥିଲେ ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁକା। କିନ୍ତୁ ତାପରେ ସ୍ନାନ ଇନ୍ଦ୍ର ରାଜା ଗଲେ ପରେ ଆଉ ମେଘ ନାହିଁ, ଖରା ଆସିଛି। ଲକ୍ଷ ଲକ୍ଷ ସଦାବେଳେ ଭକ୍ତ ଦର୍ଶନ କରୁଛନ୍ତି, ମା ଆନନ୍ଦରେ ଦର୍ଶନ କରୁଛନ୍ତି। ପ୍ରଶାସନ ବହୁତ ସୁବିଧା କରିଛି, ପବ୍ଲିକଙ୍କ ପାଇଁ ବହୁତ ଆନନ୍ଦମୟ ହେଇଛି, ଆନନ୍ଦମୟ ହେଇଛି। ଏପରି ଦର୍ଶନ ମହାପ୍ରଭୁଙ୍କ କୋଟି ବ୍ରହ୍ମାଣ୍ଡରେ ପୃଥିବୀରେ ବିରଳ। ଆଉ ମା କ'ଣ କହିବି, ଏତିକି କହିବି।
बहुत अच्छा लग रहा है दर्शन करके। पहली बार आया।
कैसे लगा आपको?
बहुत अच्छा लग रहा है।
दर्शन बहुत बढ़िया दर्शन हुए। पहली बार आए हैं। हाँ। बहुत बढ़िया व्यवस्था है।
ଏତେ ସୁନ୍ଦର ଲାଗିଲା। ସକାଳୁ ବର୍ଷା ହେଉଥିଲା, କାଲି ରାତିରୁ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିଲା। ଭକ୍ତମାନେ ଆକୁଳରେ ଚିତ୍କାର କଲେ, ହେ ମହାପ୍ରଭୁ, ଆପଣଙ୍କୁ କେମିତି ଦର୍ଶନ କରିବି ବୋଲି। ଲକ୍ଷାଧିକ ଭକ୍ତ ଆସୁଛନ୍ତି। ତେଣୁକରି ପ୍ରଭୁ କରୁଣା କଲେ, ବର୍ଷା ଥମିଗଲା, ପାଗ ଅତି ଅନୁକୂଳ ହେଇଗଲା। ସମସ୍ତେ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭାବରେ ଭାବରେ ନିମଜ୍ଜିତ ହେଉଛନ୍ତି। ବହୁତ ଭଲ ଲାଗିଲା।
ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ଓ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ପୁରୀ ଜିଲ୍ଲା ପ୍ରଶାସନ ଓ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ନିଶା ଅପବ୍ୟବହାର ଓ ବେଆଇନ ଚାଲାଣ ନିରୋଧୀ ଦିବସ ମଙ୍ଗଳବାର ଦିନ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ, ଜିଲ୍ଲା ଶିଶୁ ଅଧିକାରୀ ମନୋଜ ତ୍ରିପାଠୀ, ବ୍ରହ୍ମାକୁମାରୀ ଭଗିନୀ ଡକ୍ଟର ନିରୁପମା, ବ୍ରହ୍ମାକୁମାର ପ୍ରସନ୍ନ କୁମାର ଏବଂ ଭଗିନୀ ପ୍ରତିମା ପ୍ରମୁଖ ଉଦ୍ବୋଧନ ପ୍ରଦାନ କରି ନିଶା ମନୁଷ୍ୟକୁ ପଥଭ୍ରଷ୍ଟ କରୁଛି ବୋଲି ମତ ପ୍ରଦାନ କରିଥିଲେ। ମନୁଷ୍ୟର ଆଧ୍ୟାତ୍ମିକ ଭାବ ବୃଦ୍ଧି ପାଇଲେ ସେ ନିଶା କବଳରୁ ରକ୍ଷା ପାଇପାରିବ। ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହେଉଥିବା 7 ଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବା ନିମନ୍ତେ ଆହ୍ୱାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ, କିନ୍ନର ସଂଘ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରତ୍ୟୁଷରେ ଏହି ପରିପ୍ରେକ୍ଷୀରେ ଏକ ସଚେତନତାମୂଳକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।